ଯାଇଥିଲେ ନା ଗା? ଯେତିକିରି ଗୋଡ଼ ପୁଛାଣ ହଉଛି।
ହେଲା ତାକୁ ପିଇବ କେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ନେଇକି। ଆଉ ଏଇଟା ହେଉଛି ସାବିତ୍ରୀ ବ୍ରତର ବ୍ଲଗ୍, ଯେନ୍ଟାକି ମୁଇଁ ଆଗରୁ କିଛି ସୁଟ୍ ନି କରି। କାଣା ଆଣିଛୁ କାଣା ସବୁ ଇ ବ୍ଲଗ୍ରେ ହିଁ ଦେଖବା ଲାଗି ଆପଣମାନଙ୍କୁ ମିଲବା। ଆଉ ଏଇଟା ଅନୁ ବି ସକାଳୁ ଆସିଥିଲେ ଆଉ ଆମେ ରଙ୍ଗିଆମୁଡ଼ାନେ ଆକ୍ଚୁଆଲି ଥିଲୁ। ସକାଳୁ ସକାଳୁ ଆସିଲୁ ତ ମା କିଛିଟା ଜିନିଷ ରେଡ଼ି କରିଦେଇଥିଲେ ନ, ତ ସେଥିଲାଗି ମୁଇଁ ଦେଖେଇ ନି ପାରିଲି। ଏଇଟା ଆସିଲୁ ଆଉ ମୁଇଁ ସାବିତ୍ରୀ ସତ୍ୟବାନଟାକେ ରେଡ଼ି କରୁଛେଁ ଆଉ ବାକି ବି ଯେନ୍ଟା ବାକି ଅଛେ ସେଟା ଗୋଟେ ଗୋଟେ କରବି। ଆଉ କାଁ ହେଲା ଯେ ବ୍ଲଗ୍ ବି ନି ଆସୁଥିଲା, ସେଟା ବି ମୁଇଁ ଏଇ ବ୍ଲଗ୍ରେ ନ ବତାବି ଆପଣମାନକେ। ତ ପ୍ଲିଜ୍ ଲାଷ୍ଟ ଯାକ ଭିଡ଼ିଓଟାକେ ୱାଚ୍ କରୁନ୍ ଆଉ ସାବିତ୍ରୀ ବ୍ରତ ବାଲା ବ୍ଲଗ୍ଟାକେ ବି ଭିଡ଼ିଓଟାକେ ଲାଇକ୍ କରୁଛନ୍ତି ବହୁତ ବହୁତ thank you. Comment କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍, ସବସ୍କ୍ରାଇବ୍ ନିହା କରନ୍ ତ ସବସ୍କ୍ରାଇବ୍ ବି କରୁନ୍। ତ ଠିକ୍ ଅଛି, ଆଗାଡ଼େ ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମା ଆଉ ମୁଇଁ ଫଲ୍ ମୂଲ୍ ସବୁ ବାହାର କରୁଛୁଁ ପୂଜା ନେକେ ନେବାର୍ ଲାଗି। ଦୁଇ ଜଣ ମିଶିକି କଲେ ଜଲ୍ଦିନୁ ସରିଯିସି, ତ ହେଥିଲାଗି ବୋଲିକରି। ଆଉ କାଁ ହେଲା ଯେ ବ୍ଲଗ୍ ନେଇ ଆସିଲା, ସେଟା ମୁଇଁ ଆପଣମାନଙ୍କୁ ଫାର୍ଷ୍ଟ ବତେଇ ଦଉଛେଁ। ଯେନ୍ ବିହାଘର ମାନେ ଆମେ ଗଲୁ ନିକେଁ, ତ ବହୁତ ଜୋର ଖରା ହଉଥିଲା, ଆପଣମାନେ ବି ଜାଣିଥିବେ। ଏଖେନ୍ ବି ଖରା ହଉଛେ ନ ହେନ୍ତା। ତ ଦେହେଁ ବିଲକୁଲ ମୋର୍ ଭଲ୍ ନି ଥିଲା, ବିହାଘର ବୁଲି ବୁଲିକିରି ପୁରା ଖରା ଥିକେ, ତ ହେଥିଲାଗି ବୋଲିକିରି ବ୍ଲଗ୍ ନେଇ ଆସିଲା। ଆଉ ବାବୁ ବି ପଲେଇ ଆସିଲେ ଡ୍ୟୁଟି ନେଇକି, ଆଉ ମୁଇଁ ରହିଯାଇଥିଲି ରଙ୍ଗିଆମୁଡ଼ାନେ, ଦେହେଁ ଭଲ୍ ନି ଥିଲା ହେଥିଲାଗି ବୋଲିକରି। ଆଉ ଇ ଉପାସ ଦିନ ଯାକ ବି ମତେ ଭଲ୍ ଲାଗୁଥିଲା, ଉପାସ ଘାଏ ନି ରହେ ଭାବୁଥିଲି, ଫେର୍ ତାନୁ ରହିଗଲି କହ। ଆଉ ଏଇଟା ସାବିତ୍ରୀ ସତ୍ୟବାନଟା ମୁଇଁ ପୂଜା କରିଦଉଛେଁ ସିନ୍ଦୁର ଚନ୍ଦନ ଲଗେଇକିରି କହ। ତ ମତେ ଯେନ୍ଟା ଆଇସି କି ଘରର ଲୋକ ମୁଇଁ ଯେନ୍ଟା ବି ମୁଇଁ ଶିଖିଛେଁ ସେଇ ହିସାବରେ କରୁଛେଁ। ଆପଣମାନେ ଏନ୍ତା କରସନ୍ କି କେନ୍ତା କରସନ୍ ଯେ କମେଣ୍ଟ ବକ୍ସରେ ସିଓର ବତାବେ। ସାବିତ୍ରୀ ସତ୍ୟବାନ ଥିକି ନା ଚୁଡ଼ି ଆଉ ବ୍ରତଟା ବି ଦେଇ ଦେଇଛେଁ, ଯେନ୍ଟାକି ନିଜେ ପିନ୍ଧସନ୍ କହ ସେଟାକେ। ଆଉ ବାକି ଗୁଡ଼ାକ ସବୁ ଅଲଗା ଥିକି ରଖା ହେଇଛେ, ନିଜେ ପିନ୍ଧବାଟାକେ ସେତିକି ଦେଇ ଦେଇଛେ। ଶାଢ଼ୀ ବହରା ଭହରି ଚାଲିଛେ, ମାଖନ ଘସନ ସାମାନ ବହରା ଭରି ବି ଚାଲିଛେ। ଆଉ ଏଇଟା ଗୋଟେ ଶାଢ଼ୀ, ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟା ଦଶହରା ଥି ଆଣିଥିଲି, ବାକି ନିହା ପିନ୍ଧେ, ତ ଏଇଟା ପିନ୍ଧି ପକାବି କହୁଛେ ୟା ଫିର୍ ଏଇଟା ନାନୀ ଘରର ଭାତ ଖୁଆନେ ଦେଇଥିଲେ ସେ ନାନୀ ଶାଢ଼ୀଟା, ତ ଏଇଟା ପିନ୍ଧବି ୟା ଫିର୍ ହେଟା ପିନ୍ଧବି, ଯେନ୍ଟା ହେଲେ। ଏଇଟା ଏନ୍ତା ଅଛି, ତଳ ଆଡ଼େ ଅଛି, ଏଇଟା ଗୋଟା ପ୍ଲେନ୍, ଏଇଟା ମୁହଁଟା ଏନ୍ତା ଅଛି।
ଗ୍ରୀନଟା ଭଲ ଲାଗୁଛେ।
ସିମ୍ପଲ୍ ସିମ୍ପଲ୍ ନା।
ହୁଁ।
ଏଇଟା ପିନ୍ଧି ଭାବୁଛେଁ ତ। ଆଉ ମୁଇଁ ବାବୁ ଲାଗି ବି ଘିନି ଦେଇଛେଁ, ଉପାସ ରହିଛେଁ ବେଲେ ସାର୍ଟ ହେଇଗଲା, ଏଇଟା ପ୍ୟାଣ୍ଟ ହେଲା ଏତ୍କି। ଆମେ ଦୁଇ ଶାଶୁ ବୋହୂ ରେଡ଼ି ପୂଜା କରି ଯିବାର୍ ଲାଗି।
ଏଟା ପୂଜା ସରିଗଲା, ମନ୍ଦିର ଦର୍ଶନ ବି କରି ସାରିଦେଲୁନ। ଆଉ ବେଶୀ ସୁଟ୍ ନି କରି ପୂଜାର, ଯାହା ବି ହେଲା ହାଲକା ଫୁଲକା ଟିକେ ଟିକେ ସୁଟ୍ କରିଛେଁ। ତ ଚାଲ ଯିମା ଘରକେ ଏଖେନ୍।
ଏନୁ ଆସିକରି ଏଇଟା ସବୁ ସାମାନ ରେଡ଼ି ରୁଡ଼ା ସିଆଡ଼େ କରି ସାଇଡ଼୍ ଦେଲିନ, ଆଉ ବାବୁ ବି ରେଡ଼ି ହେଇ ସାରିଲେନ। ତ ଚାଲ ଏଖେନ୍ ଘରର ପୂଜାଟାକେ ଷ୍ଟାର୍ଟ କର୍ମା। ମୁଇଁ କେନ୍ତା କାଣା କରସି ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ମୋତେ ଯେତ୍କି ଆଏସି ମୁଇଁ ହେନ୍ତା ନ କରସି। ତ ଯଦି କେହି ବି ଯଦି ମାନେ ଭୁଲ ଚୁକ୍ ଯଦି ହେବା ବେଲେ ବତାବେ କେନ୍ତା କାଣା କରସନ୍ଟା। ହଁ, ନହେଲେ ଯାହା ଯେତ୍କି ଅଛି ସେ ହେତ୍କି ନ ପୂଜା କରବା। ଆଉ ବବୁଆ ବି ଇଆଡ଼େ ରେଡ଼ି, ଗୋଡ଼ ଧୋଇକି ଯାଇଥିଲେ ନା ଗା?
ହଁ।
ଆଉ କେନ୍ତା ଦିଶୁଛନ୍ ତାପରେ ଯେ କହିବି। ଏଇଟା ମୋର୍ ଚଏସ୍ର ସାର୍ଟ ପ୍ୟାଣ୍ଟ ତାପରେ ନିଜେ ଏଇଟା ମୁଇଁ ଏକଲା ବାଛି କରି ଆନିଛେ ଫାର୍ଷ୍ଟ ଟାଇମ୍ ନା ଗା?
ହଁ।
ନହେଲେ ସବୁଥର ସାଙ୍ଗେ ଯାଇସୁଁ ଆନସୁଁ, ବାକି ଏଥର ମୁଇଁ ଏକଲା ଯାଇକରି ଏଇଟା ଆନିଛେ। ଭଲ ଦିଶୁଛ।
ଏକ ନମ୍ବର। ତମେ ବି ସୁନ୍ଦର ଦିଶୁଛ।
ଓହୋ, ତୁମେ ବି ସୁନ୍ଦର ଦିଶୁଛୁ କି ଦୁଇ ଜଣ ସୁନ୍ଦର ଦିଶୁଛୁ?
ତମେ ବି ସୁନ୍ଦର ଦିଶୁଛ।
ଓହୋ, thank you. ରେତି ରେତି କରି ଗୋଡ଼ ପୁଛାଣ ହଉଛି। କାର କାର କରି ଏନ୍ତା ଏନ୍ତା ହେସି ଯେ ବି କମେଣ୍ଟ କରବେ ସିଓର ହେଲା।
ହେଲା ନା ପିଇବ କେ?
ସଫା କରିକି ହେବା କଥା ନାଇଁ କେଁ?
ହଁ।
ଠିକ୍ ଠିକ୍।
ସବୁ ଏଇଟା ବସିଗଲେନ ଆଉ ମୁଇଁ ସବୁ ଜିନିଷଟା ବାହାର କରିଛେଁ, ସେଟା ଗୋଟେ ଗୋଟେ ଆନୁଛେଁ ପୂଜା କରବାର୍ ଲାଗି। ଆଉ ବାବୁ ଯେତେବେଲେ ମା'କେ ନେବାର୍ ଲାଗି ଗଲେ, ହେତ୍କି ବେଲେ ମୁଇଁ ସବୁ ଜିନିଷ୍ ମାନେ ବାହାର କରିଦେଇଥିଲି ନ, କାଁଜେ ବେଲେ ମତେ ହେନ୍ତି ଟିକେ ଭଲ୍ ନି ଲାଗୁଥିଲା କହ। ଆଉ ମନ୍ଦିରର ପୂଜାଟା ସବୁଥର 3, 3:30 ହେଇଯାଇସି, ବାକି ଏଥର ଜଲ୍ଦିନୁ ସରିଗଲା, 1:30, 2 ବଜେ ସରିଗଲା। ତ ଏଇଟା ଆସ୍ନୁ ମନ୍ଦିରନୁ ଆଉ ଜଲ୍ଦିନୁ ପୂଜା କରି ପକ କହିଲେ, ବାବୁ ବି କହିଲେ, ମା ବି କହିଲେ ସବେ। ଆଉ ସବେ ମତେ ମନା ବି କରୁଥିଲେ କି ଉପାସ ନି ରହ, ଏଥର ଭଲ୍ ନି ଲାଗ୍ବା ତ କାଞ୍ଜି ରହୁଛୁ କହିକିନା। କାଁଜେ ବହୁତ ହିଁ କମଜୋର ଲାଗୁଥିଲା ପୁରା, ମାନେ ଦେହ ଗୋଡ଼ ହାତ ବି ପୁରା ଥରି ଯାଉଥିଲା, ମୋବାଇଲ ବି ମୁଇଁ ଭଲସେ ଧରି ନି ପାରୁଥିଲି, ହେତ୍କି କମଜୋରି ହେଇଯାଇଥିଲା। ବଟ୍ ଭଗବାନଙ୍କ କୃପାନୁ ରହି ବି ଗଲି କହ। ଆଉ ଜଲ୍ଦିନୁ ପୂଜା ବି ସରିଗଲା ବୋଲିକିରି କିଛି ନି ଲାଗଲା, ରେଡ଼ି ହଉନ୍ ହଉନ୍ ଆଉ ସବୁ ଟାଇମ୍ଟା ବି ବିତିଗଲା। ସବୁ ଜିନିଷଟା ରେଡ଼ି କରବ, ନିଜେ ରେଡ଼ି ହେବାର୍ ଥିକେ ଟାଇମ୍ଟା ବିତିଗଲା। ଆଉ ଏଇଟା ମନ୍ଦିରନୁ ବି ଜଲ୍ଦିନୁ ଆସିଗଲୁ।
କେନ୍ତା ଖାଇ ଦଉଛନ୍ ଏକଲା ଏକଲା, ମତେ ନି ଦେବା। ତ ଏଖେନ୍ ଖାନା ପିନା କର୍ମା, ତାରପରେ ଟିକେ ଫଟୋ ଫୁଟା ବି ଉଠାମା। ଯେହେତୁ ଏତ୍କି ରେଡ଼ି ହେଇଛୁ, ଫଟୋ ଉଠାବାର ତ ବନସି ଯେନ୍ତା ହେଲେ ବି ଆଇନି। ତ ଠିକ୍ ଅଛି, କଣ୍ଟିନ୍ୟୁ ରଖିଥାଉ ମାନେ ବ୍ଲଗ୍ଟାକେ।
ଏ ଇଭିନିଂରେ ଚଲ ବୁଲି ଆସ୍ମା, ଫ୍ରେଶ୍ ଲାଗ୍ବା କହିଲେ ବାବୁ। ଆଉ ବାହାରୁଥିଲୁ, ବାକି ବ୍ୟାକ୍ ସାଇଡ଼୍ ଦେଖୁଥିବେ ପୁରା କେନ୍ତା କଲା କରିକିରି ଆନୁଥିଲା, ତ ହେଥିଲାଗି ନି ଗଲୁ, ବର୍ଷା ବର୍ଷି ହେଇଯିବା କହିକରି। ତ ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ।